ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୋ ମନ ଆଜି ବହୁତ ଦୁଃଖ। ହଁ ପରା, ମୋ ମନ ଆଜି ବହୁତ ଦୁଃଖ। ତାଙ୍କ ବୁଢ଼ୀ କହିଲା, କିରେ ଦୁଃଖ, ତୋ ମନ କାହିଁକି ଆଜି ଏତେ ଦୁଃଖ? ମୁଁ କହିଲି ଦୁଃଖ କହିପାରିବନି କଣ ପାଇଁ ତା ମନ ଏତେ ଦୁଃଖ। ମୁଁ ସିଧା କହିଦେଲି।
ଦୁଃଖ ଏଇ ତୋ ମନ କଣ ଆଜି ଭାରି ଦୁଃଖ?
ହଁ। କାଇଁ, କୋଉଠି? ମୋ ମନ ତ ଦୁଃଖ ନାହିଁ।
ହଁ ପରା, ଏଇ ଦେଖିଲେ ଜଣା ପଡିଯାଉଛି ଦୁଃଖ।
ଜଣା ପଡିଯାଉଛି?
ଆଉ।
ଆଉ ଜଣା ପଡିଯାଉଛି ଯଦି ଆଉ ଲୁଚେଇକି ଆଉ ଲାଭ କଣ?
କଣ ହେଇଛି କଣ କି? ତୋ ମନଟା କାହିଁକି ଦୁଃଖ?
ହଇରେ, ରାଜ୍ୟରେ କୋଟି କୋଟି ଟଙ୍କା ଦୁର୍ନୀତି ହଉଥିବା କଥା ମନରେଗା ଯୋଜନାରେ ମୁଁ ଶୁଣିଥିଲି। ତାପରେ ଜବ୍ କାର୍ଡ ଧାରି କାମ କରନ୍ତିନି, ମେସିନ କାମ କରେ ବୋଲି ମୁଁ ଶୁଣିଥିଲି। ହେଲେ ଦେଶରେ ଇଏ ନକଲି ଜବ୍ କାର୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରିବ ଓଡ଼ିଶା, ଏଇ କଥାଟା ମୁଁ ଶୁଣିନଥିଲି। କଥାଟା ତ ମୋଟେ ହଜମ ହଉନି ଆଉ।
ଓହୋ, ସେଇଥିପାଇଁ ତାହେଲେ ତୋ ମନ ଦୁଃଖ।
ଆଉ ହବନି? ଇଏ ଗରିବ ଲୋକଙ୍କୁ କାମ ଯୋଗେଇବା ପାଇଁ ମନରେଗା ଚଲେଇଛନ୍ତି ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନା ନାଇଁ?
ହଁ, ହେଲେ ତୋ ଭାଗଟା ପଡୁନାହିଁ, ଏଇଆ ତ?
ରେ, ମୁଁ ତ ଜାଣିଛି ମୋ ନାଁରେ ଜବ୍ କାର୍ଡ ହେଇଛି, ମୁଁ କିନ୍ତୁ କେବେ କାମ କରେନି, ମେସିନ କାମ କରେ। ମୋ ନାଁରେ ଟଙ୍କା ଉଠେଇକି ଆଉ କିଏ ତାର ଖାଏ। ଆଉ ମୋ ଭାଗ କଣ ମିଳିବ ଯେ ମୁଁ କାହିଁକି ଚାହିଁବି ଭାଗ?
ଆ ତୁ ତ ସବୁ ବୁଝିପାରୁଛୁ, ଆଉ ମନ ଦୁଃଖ ପୁଣି କାହିଁ କରୁଛୁ?
ମନ ଦୁଃଖ କରୁଛି ପୁରା ଏଇଥିପାଇଁ, ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତା ଭିତରୁ ଗୋଟେ ବଡ ଭାଗ ଲୁଟିକିରି ଖାଇଯାଉଛନ୍ତି।
ଅ ହଉ, ଖାଆନ୍ତୁ।
ନା, ତା ବୋଲି ଏତେ ଖାଇବେ ନା।
କେତେ ଖାଇଲେ କି?
ହେ, ବହୁତ ଖାଇଯାଉଛନ୍ତି।
କେମିତି ଖାଇଲେ?
ସେ ପରା ନକଲି ଜବ କାର୍ଡ ଜରିଆରେ ମନରେଗା ଟଙ୍କାକୁ ଅଧିକାରୀ ଆଉ ଦଲାଲ ପୁରା ଖାଇଯାଉଛନ୍ତି।
ଆ ବହୁତ ତାହେଲେ ନକଲି ଜବ୍ କାର୍ଡ ଧାରୀ ଆଉ।
ହଁ ପରା, ବର୍ତ୍ତମାନ ରାଜ୍ୟରେ 66 ଲକ୍ଷ କାର୍ଡଧାରୀ ଥିଲା ବେଳେ ମାତ୍ର 43 ଲକ୍ଷ କାର୍ଡ ସକ୍ରିୟ ଅଛି। କଥାଟା ଶୁଣିଲା ପରେ ମତେ ମନଟା ଦୁଃଖ ହବ ନା ନାଇଁ କଣ?
ବୁଝିଲି ନା ଦୁଃଖ ଭାଇ, ଇଏ ଚିହ୍ନଟ ହେଇଥିବା ନକଲି ଜବ୍ କାର୍ଡ ଧାରୀଙ୍କର ସଂଖ୍ୟା ଠାରୁ ଅସଲି ନକଲି ସଂଖ୍ୟାଟା ଆହୁରି ଅଧିକ।
ରେ, ଏବେ କଣ ହବ ରେ?
ଏକଥା ଜାଣିବା ପରେ ପୁରା ଚେତାବନୀ ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ।
ହଁ, ଚେତାବନୀ ଦେଇ କଣ କହିଛନ୍ତି?
କହିଛନ୍ତି ନକଲି ଜବ୍ କାର୍ଡ ଧାରୀଙ୍କୁ ଧରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ସରକାର।
କେମିତି କଣ ଧରିବେ ରେ?
3 ମାସ ଭିତରେ eKYC କରିଦେଲେ ସବୁ ଧରା ପଡିଯିବନି?
ତାମାନେ ଯୋଉମାନେ eKYC ନ କରିବେ ତାଙ୍କର କାର୍ଡ କଟିବ?
ହଁ, ସିଧା କଚା କଚ।
ହଇରେ, ଏଇ ୟାଙ୍କ ସିଷ୍ଟମ କେମିତିଆ କଣ କରିଛନ୍ତି ଯେ ଏତେ ଦୁର୍ନୀତି ହଉଛି, କେହି ଧରି ପାରୁନାହାନ୍ତି?
ସିଷ୍ଟମ ସଜାଡୁଛନ୍ତି ପରା, ଧୀରେ ଧୀରେ ସବୁ ସଜଡା ହବ।
ବା କଣ ସଜଡା ହବ ବେ? ଏଇ ମୁଁ ବା ଖବର କାଗଜରେ ପଢୁଥିଲି, ଇଏ ଟୁକା ଗୁଡାକ ସୁଧୁ ବୟସ ହେଇନି, ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା।
ତୁ ସେ କଥା ପଢି ଦେଇଛୁ?
ହଁ, ତାପରେ ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା ଭତ୍ତା ପାଉଛି, ସେ କଥା ବି ପଡୁନି କି?
ହେଁ, ତାକୁ ବି ପଢି ଦେଇଛୁ?
ହଁ, ମୁଁ ସବୁବେଳେ ଖବର କାଗଜ ପଢୁଛି। ହେଇଠି ପରା ଏବେ ପଢୁଥିଲି, ମାକୁ ହେଇଛି 82 ବର୍ଷ, ପୁଅକୁ ହେଇଛି 80 ବର୍ଷ।
କଣ, ମାକୁ 82 ବର୍ଷ, ପୁଅକୁ 80?
ହଁ, ଦି ଜଣ ଆଙ୍କେ 80 ପାରେଇଲେଣି ବୋଲି ତାଙ୍କୁ ଭତ୍ତା ମିଳୁଛି ମାସିକିଆ 3500 ଟଙ୍କା ନେଇ।
ଶୁଣୁ ଦୁଃଖ ଭାଇ, ତୁ ଯଦି ଏମିତି ଖୋଜିବୁ ବହୁ ଉଦାହରଣ ପାଇବୁ।
ଆରେ, ମୋର ବହୁ ଉଦାହରଣ ଦରକାର ନାହିଁ, ମୋ ଉଦାହରଣଟାକୁ କେହି ଟିକେ ଧର।
ତୋର କଣ ଧରିବେ ବୋଲି କହୁଛୁ?
କିରେ, ମୋ ନାଁରେ ଜବ କାର୍ଡ, ମତେ ସେ କାର୍ଡ ମିଳୁନି କି ଜବ ମିଳୁନି, ଏଟାକୁ କେହି ଧରିବେନି?
ହଉ, ତୁ ବ୍ୟସ୍ତ ହନା ଜମା। ପ୍ରସ୍ତୁତ ହେଲେଣି ସରକାର, ପ୍ରକ୍ରିୟା ଆରମ୍ଭ କରିବେ ନକଲି ଜବ କାର୍ଡ ଧରିବାର। ହେଲେ ବିଷୟ ହେଇଛି ଚର୍ଚ୍ଚାର, ସାରା ଦେଶରେ ନକଲି ଜବ କାର୍ଡରେ ଦ୍ୱିତୀୟ ସ୍ଥାନଟା ଓଡ଼ିଶାର।
ତା ମାନେ ଦେଖ ଖବର ରଖ ନଜର।
ହଁ।